କେନ୍ଦ୍ର ସରକାର 2 ସପ୍ତାହ ପାଇଁ ଲକଡାଉନ ଅବଧି ବଢ଼ାଇଛନ୍ତି। ଅର୍ଥାତ୍ ଲକଡାଉନ ମେ 17 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ମେ 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରୁଥିଲା। ହେଲେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବଢ଼ାଇ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏନେଇ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଲକଡାଉନ ନିୟମ ମେ 17 ତାରିଖ ରାତି 12ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ତେବେ କେତେକ ଜୋନ୍ରେ ଲକଡାଉନ କୋହଳ କରାଯାଇଛି। ରେଡ୍ ଜୋନ୍ରେ କୌଣସି ନୀତି ନିୟମ କୋହଳ କରାଯାଇ ନାହିଁ। ଅରେଞ୍ଜ ଜୋନ୍ ଓ ଗ୍ରୀନ୍ ଜୋନ୍ରେ କିଛିଟା ନିୟମ କୋହଳ କରାଯିବ। 17 ମେ ପର୍ଯ୍ୟନ୍ତ ବିମାନ, ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। କୌଣସି ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବ ନାହିଁ। କୌଣସି ମନ୍ଦିର, ମସଜିଦ୍, ଗିର୍ଜା ଭଳି ଧାର୍ମିକ ଅନୁଷ୍ଠାନ ଖୋଲାଯାଇପାରିବ ନାହିଁ। ମଲ୍, ଜିମ୍, ସିନେମା ହଲ୍ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେବେ ଗ୍ରୀନ୍ ଜୋନ୍ରେ ସର୍ତ୍ତ ସହିତ ବସ୍ ଚଳାଚଳ କରିବ। ବସ୍ରେ 50% ଯାତ୍ରୀ ଯିବେ। ରେଡ୍ ଜୋନ୍ରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ, ଅହମ୍ମଦାବାଦ ଭଳି ସହର ରହିଛି। ରେଡ୍ ଜୋନ୍ରେ ରହିଛି 130 ଜିଲ୍ଲା, ଅରେଞ୍ଜ ଜୋନ୍ରେ 284 ଜିଲ୍ଲା, ଗ୍ରୀନ୍ ଜୋନ୍ରେ 319 ଜିଲ୍ଲା ରହିଛି।